କୋରେକ୍ସ କାରବାର ବେଳେ ମାଡି ବସିଲା ପୋଲିସ। 960 ବୋତଲ କଫ ସିରପ ଜବତ ହୋଇଛି। ଘଟଣାରେ 7 ଜଣଙ୍କୁ ଗିରଫ କରିଛି ବରଗଡ଼ ସଦର ଥାନା ପୋଲିସ। ବରଗଡ଼ ବରପାଲି ରାସ୍ତା ବେହେରା ପଡ଼ିଆରେ ଚାଲିଥିଲା ଡିଲ୍। ଛତିଶଗଡ଼ରୁ କଫ ସିରପ ଆସୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। 6ଟି ଚାରିଚକିଆ ଗାଡ଼ି, 6ଟି ବାଇକ୍ ସହ 12ଟି ମୋବାଇଲ ଏବଂ ନଗଦ 2,60,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। କୋରେକ୍ସ କାରବାର ସମୟରେ ହିଁ ମାଡ଼ି ବସିଛି ପୋଲିସ, ଯାହା ସୂଚନା। 960 ବୋତଲ କଫ ସିରପକୁ ଜବତ କରିଛି ପୋଲିସ। ଘଟଣାରେ 7 ଜଣଙ୍କୁ ମଧ୍ୟ ଗିରଫ କରିଛି ବରଗଡ଼ ସଦର ଥାନା ପୋଲିସ। ବରଗଡ଼ ସଦର ଥାନା ପୋଲିସକୁ ଏ ଗୋଟେ ବଡ଼ ସଫଳତା। ବରଗଡ଼ ବରପାଲି ରାସ୍ତା ବେହେରା ପଡ଼ିଆରେ ଚାଲିଥିଲା ଡିଲ୍। ଛତିଶଗଡ଼ରୁ କଫ ସିରପ ଆସୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରଗଡ଼ରୁ ସହଯୋଗୀ ମନୀଷ ଶର୍ମା ଆମ ସହିତ ରହୁଛନ୍ତି। ମନୀଷ, ଛତିଶଗଡ଼ରୁ ଇଏ କଫ ସିରପ ସବୁ ଆସୁଥିଲା, ଯଦିଓ 7 ଜଣଙ୍କୁ ଗିରଫ କରାଯାଇଛି, ସବୁ ଜିନିଷ ସାମଗ୍ରୀ ଜବତ କରାଯାଇଛି, କିନ୍ତୁ ଇଏ ସବୁ କେଉଁ କେଉଁ ସ୍ଥାନକୁ ଚାଲାଣ କରାଯାଇଥାନ୍ତା ସେ ବାବଦରେ କ'ଣ ଅଧିକ ତଥ୍ୟ ସବୁ ମିଳିପାରିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ବରଗଡ଼ ପୋଲିସକୁ ଏକ ବଡ ସଫଳତା ମଧ୍ୟ ମିଳିଛି। ଯୋଉ କଫ ସିରପ କାରବାରରେ ଯୋଉ ଭଳି ଭାବରେ ଆପଣ ଦେଖୁଥିବେ, ବରଗଡ଼ରେ ଯୋଉଭଳି ଭାବରେ କ୍ରାଇମ ରେଟ୍ ବଢି ଚାଲିଥିଲା, ତାକୁ ନେଇକି ପୋଲିସ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯୋଉମାନେ କି ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି, ସେଇଭଳିଆ ବ୍ୟକ୍ତିଙ୍କୁ ବରଗଡ଼ ପୋଲିସ ତରଫରୁ ଟାର୍ଗେଟ କରାଯାଉଛି ଏବଂ ଗୋଟି ଗୋଟି କରିକି ସମସ୍ତଙ୍କୁ ମାନେ ଧରାଯାଉଛି। ଆଉ ଅନ୍ୟପଟେ ଆପଣ ଦେଖିବେ, ଆଜି ମଧ୍ୟ ପୋଲିସକୁ ବଡ ସଫଳତା ମିଳିଛି। 900 ବୋତଲ କଫ ସିରପ ଆଜି ଯୋଉ ଛତିଶଗଡ଼ରୁ ଆସିଥିଲା ଏବଂ ଡିଲ୍ ଚାଲିଥିଲା, ଯୋଉ ବେହେରା ପଡିଆ ରହିଛି ସେଠି ଡିଲ୍ ଚାଲିଥିଲା ଏବଂ ସେଇ ସମୟରେ ପୋଲିସ ତାର ଖବର ପାଇଥିଲା ଏବଂ ଖବର ପାଇ ସେଠାରେ ପହଞ୍ଚି ଅତର୍କିତ ଭାବରେ ଚଢଉ କରିଥିଲା ଏବଂ ସେଇ ଜାଗାରୁ ହିଁ ଯୋଉ ରହିଛନ୍ତି 7 ଜଣଙ୍କୁ ଗିରଫ କରିଛି ପୋଲିସ। ଏଇ ଯୋଉ ରହିଛି କଫ ସିରପ ଗୁଡିକ ବିଭିନ୍ନ ଅଞ୍ଚଳ ଯୋଉ ରହିଛି, ଆପଣ କଥା କୁହନ୍ତୁ ବରଗଡ଼ରୁ ପଦମପୁର, ତାପରେ ଆପଣ ନୂଆପଡା, ସୋନପୁର ଏଇ ଅଞ୍ଚଳକୁ ମଧ୍ୟ ଯାଏ। ଏଥିସହିତ ଆପଣ କହିବେ ଅତାବିରା ଅଞ୍ଚଳରେ, ଏଇ ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ଏଇ ସବୁ ଅଞ୍ଚଳରେ ଏଇ ଯୋଉ ରହିଛନ୍ତି ଯୋଉ ନିଶା କାରବାରୀ ମାନେ ରହିଛନ୍ତି, ଯୋଉମାନେ ନିଶା ବେପାରୀ ରହିଛନ୍ତି, ସେମାନେ ଏଇଠୁ ହୋଲସେଲ ହିସାବରେ କିଣିକି ଆଣନ୍ତି ଏବଂ ଯୋଉ ରହିଛି ଛୋଟ ଛୋଟ ଯୋଉ ଲୋକମାନେ ରହିଛନ୍ତି ବା ଯୁବକ ମାନେ ରହିଛନ୍ତି, ସେମାନଙ୍କୁ
ନିହାତି ଭାବରେ ମନୀଷ, ତେଣୁ ସେମାନେ କିଏ, ମାଷ୍ଟର ମାଇଣ୍ଡ କିଏ, ସେହି ନିଶା ବେପାରୀ ମାନେ କିଏ? ଏମାନେ ତ ସବୁ ଚାଲାଣକାରୀ, ମିଡଲ ମ୍ୟାନ, ଏମାନଙ୍କ ଦ୍ୱାରା ସେମାନେ କାର୍ଯ୍ୟ କରାଉଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ ସେମାନେ ଏବେ ବି ସୁରକ୍ଷିତ ବସିଛନ୍ତି।
ନିଶ୍ଚିତ ରୂପେ ଆପଣ ଯୋଉଭଳି ଭାବରେ କହୁଛନ୍ତି, କାହିଁକି ନା ପୋଲିସ ଧରୁଛି ଯୋଉମାନେ ଏଜେଣ୍ଟ ରହୁଛନ୍ତି ବା ଯୋଉମାନେ ବେପାରୀ ରହୁଛନ୍ତି ସେମାନଙ୍କୁ ଧରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କିଙ୍ଗପିନ୍ ମାନେ ରହିଛନ୍ତି ବା ଯୋଉ ମାଷ୍ଟର ମାଇଣ୍ଡ ମାନେ ରହିଛନ୍ତି ତାଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ। କାହିଁକି ନା ଦେଖନ୍ତୁ, ଛତିଶଗଡ଼ରେ ରୁ ଆସୁଛି ତ ଯୋଉମାନେ ଏଠାକୁ ପଠେଇଥିଲେ ବା ଯୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯୋଉମାନେ ଏଥିରେ ପଇସା ଇନଭେଷ୍ଟମେଣ୍ଟ କରୁଛି ଯେ ଯୁବପିଢିକୁ ଯୋଉ କୋଉଭଳି ଭାବରେ ନିଶା କବଳରେ ଠେଲି ଦେବେ ଏବଂ ତାଙ୍କ କ୍ୟାରିୟର ଖତମ ହେଇଯିବ, ସେଇଭଳିଆ ଯୋଉ କାରବାର ଯୋଉମାନେ କରୁଛନ୍ତି। କିନ୍ତୁ ଯୋଉ ପୋଲିସ ଯୋଉ କିଙ୍ଗପିନ୍ କୁ ଧରିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ସେ ପାଖରେ ପହଞ୍ଚି ପାରୁନାହିଁ। ସବୁବେଳେ ଯେତେବେଳେ ବି ପ୍ରେସମିଟ୍ ହଉଛି ସେ ସମୟରେ କୁହାଯାଉଛି ଯେ ଆମେ ଆହୁରି ଅଧିକ ତଦନ୍ତ କରୁଛୁ, କିନ୍ତୁ ତଦନ୍ତ ବାଟରେ ପୁଣି କେତେବେଳେ କୋଉ ତଦନ୍ତ କୋଉ ଦିଗକୁ ଗଲା ଏବଂ କେତେ ଦୂର ଗଲା ତାହା କେତେବେଳେ ବି ଆମକୁ ସୂଚନା ମିଳିପାରୁନାହିଁ।
ନିହାତି ଭାବରେ ମନୀଷ, ଆପଣ ଏ ଖବରକୁ ନେଇ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ମନୀଷ ଶର୍ମା ବରଗଡ଼ରୁ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।
ଏବଂ ଏ ଯେଉଁ ଆମର ଇଣ୍ଡିପେଣ୍ଡେଣ୍ଟ ୱିଟନେସେସ୍ ମାନଙ୍କୁ ନେଇକରି ଆମର ଚଢ଼ାଉ କରାଗଲା ଏବଂ ଚଢ଼ାଉ ଟାଇମ୍ରେ ଆମର 960ଟା ୱିଣ୍ଡେକ୍ସ କଫ୍ ସିରପ୍ ଜବତ କରାହେଇଛି, କ୍ୟାସ୍ ଅଫ୍ ₹2,60,000, ଗୋଟେ ମାରୁତି ସୁଜୁକି ଇକୋ ଭେହିକିଲ୍, ଗୋଟେ ମାରୁତି ସୁଜୁକି ନେକ୍ସା ବୋଲେନୋ, ଦେନ୍ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଭେହିକିଲ୍, ଗୋଟେ ହିରୋ ହୋଣ୍ଡା ସିଟି ଭେହିକିଲ୍, ଗୋଟେ ମହେନ୍ଦ୍ର ବୋଲେରୋ ମ୍ୟାକ୍ସ ପିକଅପ୍, ଗୋଟେ ମହେନ୍ଦ୍ରା ବୋଲେରୋ ଗାଡ଼ି, ଆଉ ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ, ଗୋଟେ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ, ଆଉ ଗୋଟେ TVS Jupiter ZX scooter, ଆଉ 12ଟା ମୋବାଇଲ ହ୍ୟାଣ୍ଡସେଟ୍।